ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ ଏବଂ ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି ବା ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମୁଁ ପ୍ରଥମରୁ ଆଉ ଥରେ କହି ରଖିବାକୁ ଚାହିଁବି, ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କ୍ଲର୍କ ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ବିଟ୍ ବାଇ ବିଟ୍ ବୁଝିବା, ତ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଲ ପାଇବାର ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଦୁଇଟି ବ୍ଲକରେ ଏ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ପ୍ରଥମରୁ କହିଛି, ସେ ଦୁଇଟି ବ୍ଲକରେ ଆପଣମାନେ ନିଯୁକ୍ତି ପାଉଛନ୍ତି, ପାଲଲହଡ଼ା ବ୍ଲକ ଏବଂ ତାଳଚେର ବ୍ଲକରେ। ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ, ପୁରୁଷ ଓ ମହିଳା ସମସ୍ତେ। ଦେଖନ୍ତୁ, 30/9/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ www.angul.nic.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। କ୍ଲର୍କ ପଦବୀ ଏଠି ଆପଣଙ୍କର ଖାଲି ଅଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି। ଏଠି ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କେଉଁ ଜାଗାକୁ ଆପଣମାନେ ପଠାଇବାକୁ ପଡ଼ିବ? ପୋଷ୍ଟାଲ ମାଧ୍ୟମରେ ଆପଣମାନେ ପଠାଇବେ। ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କର ପିନ୍ ରହିଛି 759122କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ରହିଛି। ଏଠି ପୋଷ୍ଟ ଅନୁସାରେ ଆମେ ଦେଖିବା, ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଗୋଟେ ପୋଷ୍ଟ ରହିଛି, ଏସସି କ୍ୟାଟାଗୋରୀ ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ ଉପରେ ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ 8880 ଟଙ୍କା ରହିଛି ମନ୍ଥଲି ସାଲେରୀ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଏଠି ନିଯୁକ୍ତି ମିଳୁଛି। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ୱିଥ୍ ଟାଲି, ଟାଲିରେ ଆପଣଙ୍କର 9.0 ଭର୍ସନର ଆପଣମାନେ ଟାଲି କରିଛନ୍ତି ଏବଂ MS Word, Excel, PowerPoint ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି SC, ST, women candidate ଏବଂ SEBC ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ଆପଣଙ୍କର ରହିଛି। ଆପଣଙ୍କର Indian Postal Order IBPO payable to District Education Officer ଅନୁଗୁଳକୁ ଆପଣଙ୍କୁ କରିବାକୁ ପଡ଼ିବ। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆପଣଙ୍କୁ 200 ଟଙ୍କା କରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଜର ରହିଛି, ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ରହୁଛି। ଦଶମ ମାର୍କସିଟ୍ ଏବଂ ବ୍ୟାଚଲର ଡିଗ୍ରୀ ମାର୍କସିଟ୍ ଅନୁସାରେ ଆପଣଙ୍କର ଏଠି ରହୁଛି, ସିଲେକ୍ସନ୍ ପ୍ରୋସିଜର ରହୁଛି। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଫର୍ମଟିକୁ ଆପଣଙ୍କୁ ଦେଖେଇ ନେବି। ଏ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ। ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ। ଏଠି ସବୁ ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି କେଉଁ କେଉଁ ଡକୁମେଣ୍ଟ ଆପଣ ଦେବେ। ଭିଡ଼ିଓକୁ ପଜ୍ କରିନିଅନ୍ତୁ। ଏଇ ଡକୁମେଣ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣମାନେ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ଆମକୁ କମେଣ୍ଟ ନିହାତି ଭାବରେ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଯଦି ଜଏନ୍ ହୋଇନାହାନ୍ତି, ନିହାତି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆଡ଼ମିନ୍ ପ୍ୟାନେଲରେ ଯେଉଁ ନମ୍ବର ଅଛି, ଆପଣମାନେ ସେଠି କଣ୍ଟାକ୍ଟ କରି ବୁଝିପାରିବେ ବା ହ୍ୱାଟ୍ସଆପ୍ ମଧ୍ୟ କରିକି ଜାଣିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଜଏନ୍ ହୁଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯାହା ବି ଡାଉଟ୍ ଅଛି।